ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ସକାଲର ମୋର୍ ସବୁ କାମ୍ ଧାମ୍ ସାରି ଦେଇକିରି ଗାଧି ଗୁଧା କରି ପୁରା ରେଡ଼ି ହେଇଗଲିନ। ଆଉ ଟିଫିନ୍ ପତର୍ ବନେଇକିରି ବି ଖାଇଦେଲୁନ। ତାପରେ ଇହାଦେ ମୁଇଁ ରନ୍ଧା ବଢ଼ା କର୍ମି, ଭାତ ରାନ୍ଧମି, ଆର୍ କାଣା ତୁନ୍ ଶାଗ୍ ଅଛେ ଯେ ଦେଖିକିରି ରାନ୍ଧମି, ଆଉ ଆପଣମାନଙ୍କୁ ଦେଖାମି। ଯଉନ୍ ରାନ୍ଧମା। ମୁଇଁ ଭାତ ରାନ୍ଧି ସାରିଲିନ, ଆଉ ଇଟା ମହାରାଜ ଖେତ ଆଡ଼େ ବୁଲି ଯାଇଥିଲେ ଯେ କର୍ଲା ଶାଗ୍ ଆନି ଦେଇଛନ୍, ଆଉ କହୁଛନ୍ ଯେ କର୍ଲା ଶାଗ୍ ଇଟା ରାନ୍ଧମା ବୋଲିକରି। ତ ମୁଇଁ ଇଟା କର୍ଲା ଶାଗ୍ ରାନ୍ଧମି, ଆଉ ଇଟା ବନ୍ଧାକୁବି, ବାଇଗନ୍, ଆଲୁ ତରକାରୀ ରାନ୍ଧମି, ଆଉ ହେଣୁଆ ପାତଲଘଣ୍ଟା ବନାମି। ଚାଲୁନ୍ ଫେର୍ ମୁଇଁ କଟା ଚଟା କରସି, ରାନ୍ଧଲା ବେଲେ ଫେର୍ ଦେଖାମି କେନ୍ତା ରାନ୍ଧମି ଯେ। ବନ୍ଧାକୁବିକେ ଇଟା କାଟି ଦଉଛେଁ। କର୍ଲା ଶାଗ୍ ତ ମୁଇଁ କାଟି ସାରିଲିନ, ଆଉ ଇଟା ଇହାଦେ ବନ୍ଧାକୁବିକେ କାଟି ଦଉଛେଁ। ତାପରେ ଏଇଟା ବାଇଗଣ, ଆଲୁ କାଟମା ଆଉ। ନିକେ ଫେସ୍ ପ୍ୟାକ୍ ଟିକେ ମୁଇଁ ମାଖିକି ରଖିଯାଇଥିଲି ଫ୍ରିଜରେ ଯେ ଆମର୍ ବାବୁ ଇଟା ଦେଖଲା ଆର୍ ବୋଲଛେ କି ବାଇଗଣ ଦିଟା ଭାଜି ଦିଅ ବୋଲା ଯେ ମୁଇଁ ମସଲା ନାଇଁ ନ ବଇନି ଯେ ଇଟା ଅଛେ ବୋଲିକିରି ଫେସ୍ ପ୍ୟାକ୍ ଟିକେ ଘେନି ଦେଇଛେ। ଆର୍ ଇଥିରେ ପୁରା ବାଇଗଣ ଭାଜି ଦେମି, ଇଟା ପେଟ୍ ପୁରା ସୁନ୍ଦର ଦିଶବା ବାଇଗଣ ଭଜା। ଫେସ୍ ପ୍ୟାକ୍ ମାଖିଲେ ମୁହଁ ସୁନ୍ଦର ଦିଶସି, ଇଟା ଫେସ୍ ପ୍ୟାକ୍‌ରେ ଯଦି ବାଇଗଣ ଭାଜିବୁ ବୋଲେ ବାଇଗଣ ଭଜା ଭଲ୍ ଦିଶବା। ଆର୍ ଖାଇଲେ ଆମର୍ ବାବୁର ପେଟ୍ ବି ସଫା ହେବା ଆର୍।
ଖାଇବୁ? ଫେସ୍ ପ୍ୟାକର ବାଇଗଣ ଭଜା ଖାଇବୁ ତ? ନୂଆ ଭଜା ଖାଇବୁ ଥିବୁ। କିଏ ନି ଖାଇଥିବେ?
ଫେସ୍ ପ୍ୟାକ୍ ବାଇଗଣ ଭଜା।
ମୁଇଁ ଇଟା ଏଠାନେ ବନ୍ଧାକୁବି ଆଉ ଆଲୁ କାଟି ଦେଇଛେଁ, ଆଉ ଏଟା କର୍ଲା ଶାଗ୍ କାଟିଛେଁ। ଆଉ କର୍ଲା ଶାଗ୍‌ରେ ଲଗାବାର୍ ଲାଗି ଇଟା ମୁଇଁ ବାଇଗଣକେ ଛାଞ୍ଚି ଦେଇକିରି କାଟି ଦଉଛେଁ, ତାପରେ ରାନ୍ଧମି। ଇଟା ହେଣ୍ଡୁଆ ରାନ୍ଧମି, ତାର୍ ଲାଗି ମୁଇଁ ଇଟା ଲେସୁନ୍ ଉଚଲେଇକିରି ଆଉ ମିର୍ଚା ରଖିଛେଁ, ଆଉ ଇଟା ପାତଲଘଣ୍ଟା କାଟି ଦଉଛେଁ।
ଇନେ ମୁଇଁ ପାଏନ୍ ବସେଇ ଦେଇଥିଲି, ଇଟା ମୋର୍ ପାଏନ୍ ଗରମ୍ ହେଇଗଲାନ। ଆର୍ ମୁଇଁ ଇଥି ଇହାଦେ ବାଇଗନ୍ ଆର୍ ଆଲୁ ଟିକେ ସିଝେଇ ଦଉଛେଁ, ପଛେ ଇଥି ମୁଇଁ ଶାଗ୍ ଦେମି। ତାର୍ ପରେ ମୁଇଁ ଇଆଡ଼େ ମୋର୍ ବନ୍ଧାକୁବି ତରକାରୀ ରାନ୍ଧମି। ତାପରେ ମୁଇଁ ଇଟା ଇନ କଢ଼େଇ ବସେଇ ଦେଇଛେଁ ତରକାରୀ ରାନ୍ଧବାର୍ ଲାଗି।
ଆଉ ତେଲ୍ ଦେଇ ଦେଇଛେଁ, ସୁର୍ଷୋ ଦେଇ ଦେଇଛେଁ, ଆଉ ବନ୍ଧାକୋବି ଆଲୁକେ ଧୁଇ ଧୁଇକିରି ଦେଇ ଦଉଛେଁ। ତାପରେ ମୁଇଁ ତାର୍ ଉପରେ ନୁନ୍ ଦେଇଦେମି, ହଲ୍ଦି ଦେଇଦେମି, ମିର୍ଚା ଗୁଣ୍ଡ ଦେଇଦେମି, କଲର୍ ବାଲା ମିର୍ଚା ଦେଇଦେମି, ଆଉ ଭଲ୍ କରି ଘାଣ୍ଟି ଦେଇକିରି ମୁଇଁ ଇହାଦେ ଢାପିଦେମି। ମୋର୍ ତରକାରୀ ଦେଖୁନ୍, ଅଧା ସିଝିଗଲାନ। ତାପରେ ମୁଇଁ ମଝିରେ ଘାଣ୍ଟଲା ବେଲେ ଏଥିରେ ମସଲା ଗୁଣ୍ଡ ଦେଇ ଦେଇଥିଲି, ଆର୍ ଇହାଦେ ଏଇଟା ମୁଇଁ ବାଇଗନ୍ ଦେଇକିରି ଭଲ୍ କରି ଫେର୍ ଢାପିଦେମି।
ଇଟା ମୋର୍ ତରକାରୀ ଅଧା ହେଇଯାଇଥିଲାନ, ତ ଇନେ ମୁଇଁ ପାତଲଘଣ୍ଟା ଲଗେଇ ଦଉଛେଁ।
ତାପରେ ଏଇଟା ମୁଇଁ କର୍ଲା ଶାଗ୍ ରାନ୍ଧବାର୍ ଲାଗି ଇନେ କଢ଼େଇ ବସେଇକିରି ତେଲ୍ ଦେଇ ଦେଇଛେଁ ଆର୍ ସୁର୍ଷୋ ଦେଇ ଦେଇଛେଁ। ଏଇଟା ସୁର୍ଷୋ ଫୁଟୁଛେ। ତାପରେ ମୁଇଁ ଏଇଟା ଲେସୁନ୍କେ ଟିକେ କୁଟି ଦଉଛେଁ ଭଲ୍ କରି, ଆର୍ ଏଇଟା ତାର୍ ଉପରେ ମୁଇଁ ଇହାଦେ ଲେସୁନ୍ ଦେଇଦେନି। ଲେସୁନ୍ ଦେଇ ସାରିଲା ପରେ ତାର୍ ଉପରେ ମୁଇଁ ମିର୍ଚା ଦେଇଦେନି। ମିର୍ଚା ଏଇଠି ଲେସୁନ୍ ଟିକେ ଭାଜି ହେଇଗଲା ପରେ, ଲେସୁନ୍ ମିର୍ଚା ଟିକେ ଭାଜି ହେଇଗଲେ ତାର୍ ଉପରେ ମୁଇଁ ଇହାଦେ ବରି ଦେଇଦେମି। ଆର୍ ବରିକେ ପୁରା ଲାଲ୍ କରି ଟିକେ ଭାଜିଦେମି। ମୋର୍ ବରି ଏଇଟା ପୁରା ଲାଲ୍ ହେଇକି ଭାଜି ହଉଛେ। ତାପରେ ମୁଇଁ ଏଠାନେ ପାତଲଘଣ୍ଟା ଦେମି। ଏଟା ପାତଲଘଣ୍ଟା ଦେଇଦେନି। ପାତଲଘଣ୍ଟା ଦେଇକିରି ଟିକେ ଭଲ୍ କରି ତାର୍ ଉପରେ ମୁଇଁ ନୁନ୍ ଦେଇକିରି ଢାପିଦେମି। ଭଲ୍ କରି ସିଝବାର୍ ତକ୍, ପାତଲଘଣ୍ଟା ପୁରା ଭଲ୍ କରି ବିଲିଯିବା ଯେନ୍ତା, ତାହାକେ ଢାପି ଦେଇକିରି ସିଝାମି। ଇହାଦେ ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ ଆର୍ ଇହାଦେ ଢାପିଦେମି। ତାପରେ ଏଇଟା ମୋରଟା ରେଡ଼ି ହେଇଯାଇଛେ ସିଝିକିରି, ଦେଖୁନ୍ କେନ୍ତା ବଢ଼ିଆ। ତାପରେ ମୁଇଁ ନା ଏଇଟା କର୍ଲା ଶାଗ୍, ବାଇଗନ୍, ଆଲୁ ଯେନ୍ ମୁଇଁ ସିଝେଇଥିଲି, ଏଇଟା ସବୁକେ ଦେଇ ଦଉଛେଁ ଆଉ ପୁରା ଭଲ୍ କରି ଘାଣ୍ଟି ଦେମି। ତାପରେ ଇହାଦେ ମୋର୍ କର୍ଲା ଶାଗ୍ ପୁରା ରେଡ଼ି ହେଇଯିବା।
ଆର୍ ମୁଇଁ ଇଟା ରଖି ଦଉଛେଁ। ଆର୍ ଇହାଦେ ମୁଇଁ ଏଥିରେ ହେଣୁଆ ପାତଲଘଣ୍ଟା ରାନ୍ଧମି। ଆଉ ଇହାଦେ ମୁଇଁ ଏଥିରେ ତେଲ୍ ଦେଇ ଦଉଛେଁ। ତାପରେ ସୋରଷୋ ଦେଇଦେମି। ଫୁଟୁଛେ। ସୋରଷୋ ଫୁଟି ସାରିଲା ପରେ ମୁଇଁ ଇହାଦେ ମିର୍ଚା ଦେଇଦେମି। ତାପରେ ଏଇଟା ଲେସୁନ୍ ଦେଇ ଦଉଛେଁ।
ଏଇଟା ମୁଇଁ ହେଣୁଆକେ ଇନ ଧୁଇ ଧୁଆ ଦେଇକିରି ସଫା କରିକି ରଖିଛେଁ। ଲେସୁନ୍ ଟିକେ ଲାଲ ହେଇଗଲେ ଦେଇଦେମି। ଆଉ ଏଇନା ମୋର୍ ଲେସୁନଟା ଲାଲ ହେଇ ଆସଲାନ। ତାପରେ ଏଟାକେ ଦେଇକିରି ଭଲ କରି ପୁରା ଲାଲ କରି ଭାଜିଦେମା। ତାପରେ ଏଇଟା ମୁଇଁ ହେଣୁଆକେ ପୁରା ଲାଲ କରି ଭାଜି ଦେଲିନ। ଇହାଦେ ତାରପରେ ପାତଲଘଣ୍ଟା ଦେଇଦେମି। ତାପରେ ଏଇଟା ତାର ଉପରେ ମୁଇଁ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇକିରି ତାରପରେ ହଳଦୀ ଦେଇଦେମି ଆର୍ ଭଲ୍ କରି ଢାପିଦେମି ଟିକେ, ଯେନ୍ଟାକି ପାତଲଘଣ୍ଟା ପୁରା ଭଲ୍ କରି ସିଝିଯିବା। ଆଉ ତାପରେ ଓହ୍ଲେଇଦେମା। ଏଇଟା ଇହାଦେ ମୋର ହେଣୁଆ ପାତଲଘଣ୍ଟା ପୁରା ପାତଲଘଣ୍ଟା ବିଲି ବୁଲା ଦେଇକିରି ପୁରା ଏଟା ମୁଇଁ ତାହାକେ ପାଏନ୍ ଦେଇକିରି ଫୁଟେଇ ଦେଇଛେଁ। ଆଉ ପୁରା ରେଡ଼ି ହେଇଗଲା ମୋର ହେଣୁଆ ପାତଲଘଣ୍ଟା। ଆଉ ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ଇଆଡ଼େ ମୋର୍ ତରକାରୀ ବି ରେଡ଼ି ହେଇଯାଇଛେ। ଧନିଆ ପତ୍ର ପୁରା ପକେଇ ପୁକା କରି ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ମୋର୍ ତରକାରୀ ବି ହେଇଗଲା। ଆଉ ଇଆଡ଼େ ମୋର୍ ହେଣୁଆ ପାତଲଘଣ୍ଟା ବି କେନ୍ତା ଦିଶୁଛେ ଦେଖୁନ୍, ପୁରା ରେଡ଼ି। ଏଇଟା ମୋର୍ ଭାତ ରେଡ଼ି ହେଇଯାଇଛେ। ଏଇଟା ତରକାରୀ, ଆଉ ଏଇଟା ହେଣୁଆ ପାତଲଘଣ୍ଟା, ଆଉ ଏଇଟା କଲରା ଶାଗ, ଆଉ ଏଇଟା କଙ୍କଡ଼ୋ ଦୁଇଟା ଭାଜି ଦଉଛେଁ। ରାନ୍ଧି ସାରିଲା ପରେ ଦେଖିଲି କି ମୁଇଁ କଙ୍କଡ଼ୋ ଦୁଇଟା ଥିଲା ଯେ ପାଚି ଯାଉଥିଲା, ତ କାଲି ତକ୍ ରହେନି, ଖରାପ ହେଇଯିବା। ତ ଏଇଟାକେ ମୁଇଁ ଭାଜି ଦେସି ବୋଇଲି। ଆଉ ଏଇଟା ତେଲ, ସୋରଷ, ମିର୍ଚା, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇକିରି ଏଇଟା ବସେଇ ଦେଇଥିଲି। ଇହାଦେ ମୁଇଁ ଇନେ ମ୍ୟାଗି ମସଲା ଟିକେ ଦେଇଦେମି। ଆର୍ ଭଲସେ ଘାଣ୍ଟି ଦେମି ଆର୍ ଲାଲ ହେବାର୍ ତକ୍ ଭାଜମି। ତାପରେ ଆମର୍ ବାବୁ ହେଆଡ଼େ ଭୋକ୍ କରୁଛେ ବୋଲିକିରି ଭାତ ମାଗୁଛେ, ତାହାକେ ଭାତ ଦୁରା ଦେଇଦେମା। ସେ କୁକୁଡ଼ୋ ଭଜା ନି ବି ଖାଏ, ତ ମୁଇଁ ତାହାକେ ଟିକେ ଭାତ ଦେଇଦେସି ମୋର୍। ବାବୁର ଭୋଗ ଦେଖିକିରି ନିନିକେ ବି ଭୋଗ କରିଗଲା, ତ ନିନିକେ ବି ମୁଇଁ ଖାଇବାର୍ ଲାଗି ଦେଇ ଦଉଛେଁ ଏଇଟା। ଆର୍ ମହାରାଜ ଆର୍ ମୁଇଁ ଭଜା ହେଲେ ଦୁଇ ଜଣ ଖାଏମୁ। ନିନିକେ ଏଇଟା ଦେଇଦେସି। ଦୁଇ ଛୁଆକେ ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେଁ, ସେମାନେ ଖାଉଛନ୍। ଆଉ ଇଆଡ଼େ ମୋର୍ ଭଜା ବି ଏଇଟା ରେଡ଼ି ହେଇଗଲାନ। ଆଜି ଯେନ୍ ରନ୍ଧା ବଢ଼ା କନି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଲାଇକ୍ କରବେ, ଆଉ କେହି ଯଦି ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଆଜି ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ସମସ୍ତଙ୍କୁ ବାଏ।